ଟ୍ରାଫିକରେ ଘଣ୍ଟା ଘଣ୍ଟା ଠିଆ ହୋଇ ନୟାନ୍ତ ଲୋକେ। ରାସ୍ତା ଉପରେ ଚାଲିଛି ଅମାନିଆଙ୍କ ରାଜ୍। ଏ ହେଉଛି ବଲାଙ୍ଗୀର ସହରର ଦୃଶ୍ୟ। ସହରର ଟ୍ରାଫିକ ବ୍ୟବସ୍ଥାର ସୁଦୃଢ଼ୀକରଣ ଓ ଘଟୁଥିବା ଅପରାଧ ରୋକିବାକୁ 2022 ନଭେମ୍ବର 22ରେ ପଶ୍ଚିମ ଓଡ଼ିଶା ବିକାଶ ପାଣ୍ଠିରୁ କୋଟିଏ 25 ଲକ୍ଷ ଅନୁଦାନରେ ଟ୍ରାଫିକ ସିଗ୍ନାଲ ସହ ହାଇ ସିକ୍ୟୁରିଟି କ୍ୟାମେରା ଲଗାଯାଇଥିଲା। 36ଟି ପ୍ରମୁଖ ସ୍ଥାନ ଚିହ୍ନଟ କରାଯାଇ 20ଟି ଫେସ୍ ଡିଟେକ୍ସନ, 82ଟି ବୁଲେଟ୍ କ୍ୟାମେରା, ଚାରୋଟି ଛକରେ ଟ୍ରାଫିକ କଣ୍ଟ୍ରୋଲ ସିଗ୍ନାଲ, ତିନୋଟି ପିଟିଡେଡ୍ ଓ 25ଟି ଏନ୍ପିଆର୍ ଲଗାଯାଇଥିଲା। ପୋଲିସ କଣ୍ଟ୍ରୋଲ ରୁମ୍ରୁ ଏହା ଉପରେ ରଖାଯାଇଥିଲା ନଜର। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଏସବୁ ଏବେ ଅଚଳ। 50% ସିସିଟିଭି କାମ କରୁନଥିବା ଯୋଗୁଁ ସହରରେ ଏବେ ବଢ଼ିଛି ଅପରାଧୀଙ୍କ ଆତଙ୍କରାଜ। ଏନେଇ ଜିଲ୍ଲା ପ୍ରଶାସନ କିମ୍ବା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ସାମ୍ବାଦିକ ଓ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ଦୁର୍ଭାଗ୍ୟର କଥା, ଏପର୍ଯ୍ୟନ୍ତ ସିସିଟିଭିର କୌଣସି ପ୍ରଶାସନ ଧ୍ୟାନ ନାଇଁ ଦେବାର କିମ୍ବା ଲାଇଟ୍ର ସିଗ୍ନାଲ ଲାଇଟ୍ର ଅବ୍ୟବସ୍ଥା ପ୍ରତି ସେ ଧ୍ୟାନ ନାଇଁ ଦେବାର, ଯଦ୍ୱାରା କି ଲୋକ ବହୁତ ହଇରାଣ ହେଉଛନ୍। କ୍ରାଇମ୍ ବଢ଼ି ଚାଲିଛେ। ସିସିଟିଭି ଅଚଳ ଅଛେ, ତାର ପ୍ରତି କିଛି ଧ୍ୟାନ ଦେବାର ନାହିଁ। ଆଉ ଯେନ୍ଟା ଲାଇଟ୍ ଟ୍ରାଫିକ୍ର ସମସ୍ୟା, ଲୋକ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍, ଯଦ୍ୱାରା କି ପବ୍ଲିକ ଜନସାଧାରଣ ବହୁତ ହଇରାଣ ହେଉଛନ୍।
ପ୍ରଶାସନ ଯେନ୍ ପ୍ରକାର ତତ୍ପରତା ଦେଖାବାର କଥା, ସେଥିରେ ଆଉ ଇଣ୍ଟରେଷ୍ଟ ନେଲା ନାହିଁ। ଆଜି ଅବସ୍ଥା ସାଂଘାତିକ ଅବସ୍ଥାରେ ଅଛି। ଅନେକ ଅନେକ ଗୁଡ଼ିଏ ସିଗ୍ନାଲ ପୋଷ୍ଟରେ, ମାନେ ସିଗ୍ନାଲ ପୋଷ୍ଟ ଚଲୁନାହିଁ, ଯେନ୍ଥିର୍ଲାଗି ଲୋକମାନେ ଦୀର୍ଘ ସମୟ ଧରିକି ଅଟକି ରହୁଛନ୍। ଟ୍ରାଫିକ୍ ପୁଲିସ ମାନେ ମଧ୍ୟ ତାଙ୍କର ବାଟେ ସେମାନେ ଅଟକି ରହିଛନ୍, ଠିକ୍ ଆଗରେ ପରିଚାଳନା ନାଇଁ କରିପାରବା।
ସରକାର ସେ ଟ୍ରାଫିକ୍ ସିଗ୍ନାଲ ମାନଙ୍କୁ ସଜାବାର ଜାଗାରେ ବନ୍ଦ କରିକି ରଖିଦେଇଛନ୍। ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଟ୍ରାଫିକ୍ ସିଗ୍ନାଲ କଲା ପରେ ଯେନ୍ କମ୍ପାନୀ ସେଟା ତିଆରି କଲା, ଲଗାଲା, ତାର ଉତ୍ତରଦାୟିତ୍ୱ କାଣା ଏବଂ ଜିଲ୍ଲା ପୋଲିସ ତାର ଉପରେ କାଣା ପଦକ୍ଷେପ ନେଉଛେ, ସାଧାରଣ ଲୋକ ଜାଣି ନାଇଁ ପାରବାର୍, ଯେନ୍ଥିଲାଗି ସାଧାରଣ ଲୋକଙ୍କର ବଡ଼ା ଅସୁବିଧା ହଉଛେ। ଟ୍ରାଫିକ୍ ନାଇଁନ, ବହୁତ କମ୍ ସମୟ ଲାଗି ଟ୍ରାଫିକ୍ ପୋଲିସ ରହୁଛନ୍।
ସେପଟେ ରାଉରକେଲା ସହରର ସବୁଠାରୁ ଅଧିକ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ବେଆଇନ ପାର୍କିଂ ଯୋଗୁଁ ବଢୁଛି ଟ୍ରାଫିକ ସମସ୍ୟା। ମେନ୍ ରୋଡ ଅଞ୍ଚଳରେ ଗାଡ଼ି ରଖିବା ପାଇଁ ପାର୍କିଂ ବ୍ୟବସ୍ଥା ନଥିବାରୁ ରାସ୍ତା କଡ଼ରେ ଗାଡ଼ି ରଖୁଛନ୍ତି ଲୋକେ। ଏହାସହ ରାସ୍ତା ଉପରେ ବାଲି, ଗୋଡ଼ି, ଚିପ୍ସ ଗଦା କରି ରଖାଯାଉଥିବାରୁ ଯାତାୟାତ ପ୍ରଭାବିତ ହେଉଛି। ଜନଗହଳିପୂର୍ଣ୍ଣ ଛକରେ ସ୍ମାର୍ଟ ସିଟି ପକ୍ଷରୁ ସିସିଟିଭି ସହ ଟ୍ରାଫିକ ଲାଇଟ୍ ଲଗାଯାଇଛି। କିନ୍ତୁ ସିସିଟିଭି କ୍ୟାମେରା ଓ ଟ୍ରାଫିକ ଲାଇଟ୍ କାମ କରୁନଥିବାରୁ ସହରରେ ଅମାନିଆ ଓ ଅପରାଧୀଙ୍କ ଦୌରାତ୍ମ୍ୟ ବଢୁଛି, ଯାହାକୁ ନେଇ ସହରବାସୀଙ୍କ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଆରଏମସି କମିଶନର।
ଏଇଠି ଆମର ପାର୍କିଂର ବହୁତ ସମସ୍ୟା ଅଛି। ଗାଡ଼ି ରଖିବା ପାଇଁ ଜାଗା ବି ନାହିଁ। ଗାଡ଼ି ରଖିଲା ବେଳକୁ ପୁଲିସ ବାଲା ମାନେ ଫାଇନ୍ ଲଗାଉଛନ୍ତି, ଯାହାଫଳରେ କି ଆମକୁ ମାନେ ଦେବା ପଡ଼ୁଛି। ଏବେ ଯେମିତି ସିଷ୍ଟମ୍ ହେଲାଣି, ଆଉ ଗାଡ଼ି ଫାଡ଼ି ଚଲାଇବା ବି ମୁସ୍କିଲ ହେଇଗଲାଣି। ଆମ ଦାବି ଅଛି କି ଲାଇଟ୍ଟା ଭଲ ଭାବେ ସବୁ ଜାଗାରେ ଜଳାନ୍ତୁ, ଯାହାଫଳରେ କି ଲୋକଙ୍କ ସମସ୍ୟାଟା ଟିକେ ଦୂର କରିବା ପାଇଁ ଆପଣଙ୍କୁ ଅନୁରୋଧ କରାହେଉଛି।
जो मेजर ब्लाइंड स्पॉट्स है या मेजर एक्सीडेंट प्रोन एरियाज है, उसको हम मार्क करेंगे। और जैसे आप लोगों ने भी सजेशन दिया था और आपसे भी मेरा रिक्वेस्ट रहेगा कि जो मेजर इशू वाला एरिया है वो हमको मार्क करें, जो आरएमसी की तरफ से जो ये हो सकती है that we will take up, and obviously with the coordination of the police administration also, that also with a cordial this thing with both of us, will try to solve the problem. But I would request कि आप लोग भी हमको वो स्पेसिफिक एरियाज के बारे में इंफॉर्मेशन दें।
ସହରରେ ଅପରାଧ ରୋକିବା ସହ ଟ୍ରାଫିକ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ପୂର୍ବ ସରକାରଙ୍କ ସମୟରେ ହୋଇଥିଲା ଅନେକ ଯୋଜନା। କିନ୍ତୁ ପ୍ରଶାସନର ଅବହେଳାରୁ ଏସବୁ ଏବେ ଅଚଳ ହେବାକୁ ବସିଲାଣି। ବଲାଙ୍ଗୀର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ ଓ ରାଉରକେଲାରୁ କ୍ୟାମେରା ପର୍ସନ ଉପେନ୍ଦ୍ର ମହାରଣାଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।